କୋର୍ଟରେ ଜଜ୍ମାନେ କୌଣସି ବ୍ୟକ୍ତିକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଲା ପରେ ତାଙ୍କ କଲମର ନିବ୍କୁ ଭାଙ୍ଗି ଦିଅନ୍ତି। ହେଲେ ଆପଣ କେବେ ଏହା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ସେ ଏମିତି କାହିଁକି କରନ୍ତି? ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ମୃତ୍ୟୁର ସଜା ଏକ ଦୁଃଖର ବିଷୟ ହେଲେ ମଧ୍ୟ ଏହା ଏକ ସତ୍ୟ। ମୃତ୍ୟୁର ସଜା କୌଣସି କଠୋର ଭୁଲ କରିଥିବା ବ୍ୟକ୍ତିଙ୍କୁ ଦିଆଯାଏ। ଆପଣମାନେ ଫିଲ୍ମରେ ଦେଖିଥିବେ ଯେ ଜଜ୍ମାନେ କୌଣସି ଅପରାଧୀକୁ ମୃତ୍ୟୁଦଣ୍ଡ ଆଦେଶ ଶୁଣାଇଲା ପରେ ନିଜ କଲମର ନିବ୍କୁ ଭାଙ୍ଗି ଦିଅନ୍ତି। ମୃତ୍ୟୁଦଣ୍ଡର ଆଦେଶ ଶୁଣାଇଲା ପରେ ବା ଫାଶୀର ଆଦେଶ ଶୁଣାଇଲା ପରେ କଲମରୁ ନିବ୍କୁ ଭାଙ୍ଗିଦେବାର ପ୍ରଥା ବ୍ରିଟିଶ ଶାସନ କାଳରୁ ଆରମ୍ଭ ହୋଇଥିଲା, ଯାହାକୁ ଏପର୍ଯ୍ୟନ୍ତ ଭାରତର ଜଜ୍ମାନେ ଅନୁସରଣ କରୁଛନ୍ତି। ତେବେ ଏଭଳି କରିବା ପଛର ପ୍ରଥମ କାରଣଟି ହେଲା, ଯେଉଁ କଲମ କୌଣସି ବ୍ୟକ୍ତିର ଜୀବନର ବିନାଶ ଲେଖିଦିଏ, ତାକୁ ଅନ୍ୟ କୌଣସି ଭଲ କାମ ପାଇଁ ବ୍ୟବହାର କରାନଯାଉ। ଯେମିତି ଏହି କଲମ ଅନ୍ୟ କୌଣସି ଫଇସଲା ପାଇଁ ବ୍ୟବହାର କରାନଯିବ, ସେଇଥିପାଇଁ ଜଜ୍ମାନେ ଏହା ନିବ୍କୁ ଭାଙ୍ଗି ଦିଅନ୍ତି। ଜଜ୍ମାନେ ଥରେ ଫଇସଲା ଶୁଣାଇ ଦେଲା ପରେ ଆଉ ସେହି ଆଦେଶ ଫେରାଇ ପାରିବେ ନାହିଁ। ସେଇଥିପାଇଁ ଜଜ୍ମାନେ କଲମର ନିବ୍କୁ ଭାଙ୍ଗି ଦିଅନ୍ତି, ଯାହାଦ୍ୱାରା ଜଜ୍ ପୁଣି ଆଦେଶର ସମୀକ୍ଷା କରିବାର ଭାବିନଥାନ୍ତି। ଶେଷ କାରଣଟି ହେଲା, କୌଣସି ବ୍ୟକ୍ତିକୁ ମୃତ୍ୟୁଦଣ୍ଡାଦେଶ ଦେବା ସବୁଠୁ ଦୁଃଖଦ ଘଟଣା। ତେଣୁ ଜଜ୍ କୌଣସି ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଆଦେଶ ଶୁଣାଇଲା ପରେ କଲମ ନିବ୍କୁ ଭାଙ୍ଗି ନିଜ ଦୁଃଖ ପ୍ରକାଶ କରିଥାଏ। ଏହା ଥିଲା ତିନୋଟି କାରଣ ଯାହା ପାଇଁ ଜଜ୍ କୌଣସି ବ୍ୟକ୍ତିକୁ ଫାଶୀ ଦଣ୍ଡ ଦେଲା ପରେ କଲମ ନିବ୍କୁ ଭାଙ୍ଗି ଦିଅନ୍ତି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।